ଆଗେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଠିଆ ହେଇ ପଡ ଆଗେ।
ଲାଇଭ୍ କରୁଛନ୍ତି କି ଆପଣ? ଏ ଲାଇଭ୍ କରୁଛନ୍ତି, କଥା ହେଇଯାଅ।
ନା, ଆଉ କ'ଣ ଫାଇନାଲ କହିଲ ଟିକେ, କ'ଣ ହେଲା?
ଏଜେଣ୍ଡାଟା ଆମର କଣ୍ଟିନ୍ୟୁ।
କିଏ କିଏ ରହିବେ, ସେ ହିଁ ରହିବେ। ୟାକୁ କୋଅର୍ଡିନେଟ୍ କିଏ କରିବ? କିଏ କ'ଣ ରହିଛନ୍ତି, କ'ଣ କରୁଛନ୍ତି? ଧର ଆପଣ ସେଇଠି ଥିବେ, ଗୋଟେ ଲୋକ ଗାଡ଼ି ଆସୁଛି ବୋଲି ଫୋନ୍ କରିବ ଯେ କୋଉଠି ଅଛୁ ବୋଲି। ତାଙ୍କୁ କହିଲେ ଏଇ ନମ୍ବରଟା ନିଅ, ତାଙ୍କୁ ଫୋନ୍ କର। ସେ ଲୋକକୁ ଫୋନ୍ କରିବା ଦରକାର ନାହିଁ।
ନମ୍ବର ଦେଇକି ଫୋନ୍ କରିବାକୁ ସମୟ ହେବନି। ସେତେବେଳେ ମୋ କଥା ଭାଇ ଶୁଣ। ଆମର ଦୁଇଟା ପିଲାଙ୍କୁ ଆମେ ରଖିଛୁ, ସେ ଠିଆ ହେଇଥିବେ। ଗାଡ଼ି ପାର୍କିଂ NOPS କହିଛ ଆଗଟା ଷ୍ଟେଟ୍ ଗାଡ଼ି। ନାଇଁ, ଉଠେଇବାକୁ ତମକୁ ସମୟ ହେବନି। ଷ୍ଟେଜ୍ ଉପରେ ସମୟ ହେବନି ଉଠେଇବାକୁ। ଯିଏ ରହିବ, ତମକୁ ସମୟ ହେବନି। ଜଣେ ଲୋକ ଆଉଛି, ତାକୁ ଫୋନ୍ କର, ତାକୁ ନମ୍ବର ଭାଇର ଦିଅ, ସିଏ ପାର୍କିଂ ବତେଇବ, ସମୟ
ସେଇଥିପାଇଁ ମୁଁ ଯୋଉ କହିଛି, ସେଇଥିପାଇଁ ପୁରା ଗଳା ବାଟ ମୁଁ ରଖିଛି।
ସେ ନାଇଁ କଲ୍ଟା ଉଠେଇବ ଭାଇ କିଏ? ହଉ, ଏଇଠି ଆସ।
ପଛକୁ ଯବାନ ଜଣେ ଠିଆ ହେଇଥିବ। ହଁ, କବାଟ ଦେଇକି କହିବ, ନହେଲେ ମାଇକଟା ପୁଣି ହବ ନା। ହଁ, କଣ କରୁଛନ୍ତି କୁହନ୍ତୁ, କଣ?
ଭୁବନେଶ୍ୱର ସାମ୍ବାଦିକର କିଛି ଦରକାର ନାହିଁ, ଏଠି ବାହାର ସାମ୍ବାଦିକ ଆସିନା କରିଛନ୍ତି।
ହଉ, ଚାଲ ଯିବା। ସକାଳ 8ଟାରେ ସୁରଟ।
ଅଧଘଣ୍ଟା ଛାଡ଼ି ଯାଉଛ, ହବ ତ ନାହିଁ।
ଆଉ ଗୋଟେ କଥା, ଭାଇ, ଆମେ ଟାଇମ୍ ଦେଲେ 2ଟା।
ଆପଣ ଦେଖୁଛନ୍ତି ସିଧା ଚିତ୍ର ଉତ୍କଳ ମଣ୍ଡପରୁ ସିଧାସଳଖ। ଆସନ୍ତାକାଲି ପେନ୍ସନ୍ ଆନ୍ଦୋଳନ ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଓଡ଼ିଶାରେ, ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ଆଜି ଦିନ ତମାମ ହେଇଛି। ପେନ୍ସନ୍ ଆମର ହକ୍, ପେନ୍ସନ୍ ଆମର ନିହାତି ଦରକାର। ଏଥିପାଇଁ ଆପଣ ଉତ୍କଳ ମଣ୍ଡପରୁ ରାତିରେ ଦେଖୁଛନ୍ତି ସିଧା ଚିତ୍ର। ଉତ୍କଳ ମଣ୍ଡପରେ ଏଠି ଉପସ୍ଥିତ ଅଛନ୍ତି ଏନ୍ଓପିଏସ୍ର ଓଡ଼ିଶାର ସମସ୍ତ ନେତୃମଣ୍ଡଳୀ ଅଛନ୍ତି। ପାଖାପାଖି 42ଟି ବିଭାଗ, 40ରୁ ଉର୍ଦ୍ଧ୍ୱ ବିଭାଗ, ଓଡ଼ିଶାର 4 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି, ନୂତନ ପେନ୍ସନରେ ଅଛନ୍ତି। ପୁରୁଣା ପେନ୍ସନ୍ ଆମର ହେଉଛି ହକ୍, ସେଥିପାଇଁ ଚାଲିଛି କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ଉତ୍କଳ ମଣ୍ଡପର ଏଇ ଷ୍ଟେଜ୍, 4-5 ହଜାର ଲୋକ ବସିବାର କ୍ଷମତା ଅଛି ଏଇଠି। ବିଭିନ୍ନ ଗେଷ୍ଟ ନିମନ୍ତ୍ରଣ, ଶୃଙ୍ଖଳା, ଡିସିପ୍ଲିନ୍, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ରହିଛି, ବ୍ୟବସ୍ଥା ରହିଛି। ଏଇଠି ଦେଖୁଛନ୍ତି ଏଣ୍ଟାୟାର ଟିମ୍ ଲାଗିଛନ୍ତି, ଫ୍ଲେକ୍ସ ଠାରୁ ଆରମ୍ଭ କରି ଶୃଙ୍ଖଳା, ଗେଷ୍ଟ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ଏଇଠି ଆମେ ଅଛୁ ଉତ୍କଳ ମଣ୍ଡପ ଇଏରେ। ଏଇ ଜାଗାରେ ଆଜି ଆସନ୍ତାକାଲିର କାର୍ଯ୍ୟକ୍ରମ ରଖାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ରିଜର୍ଭ ବ୍ୟାଙ୍କର ଅପୋଜିଟରେ ଉତ୍କଳ ମଣ୍ଡପ।
ଯାହା ତମର ଅସୁବିଧା ପଡ଼ିବ, ମୁଁ ତ ଅଛି ଏଠି, ବୁଲିକି ଆସିକି ପଳେଇଛନ୍ତି ଚାର୍ଜ ଆଉ ଗଲା ଦିନ ପୁରା ଗେଟ୍ ତାର ସମ୍ଭାଳିବ।
ଆପଣ ପା କହିଥିଲେ ଖାତା ଯୋଉ କେତେ ସବୁ ହିସାବ ପତ୍ର ଆଣିକି ଆସିବେ ବୋଲି, ଆଇଲେ ସିନା ମୁଁ କଣ କରିବି?
ଆମେ ତ ବୋଲକରା ଥିବୁ, ଏମିତି ସବୁ କରିବୁ, ଆଉ କଣ ଅଛି?
ଆଚ୍ଛା, ଆମର କାଲି ଯୋଉ ବସିବେ ଧରନ୍ତୁ
ଯୋଡ଼େ ଧାଡ଼ି।
ତମେ ଏତେ ଡରୁଛ, ଦୁର୍ବଳ ଛାତି କଲେ ହବନି। ତାହେଲେ ମୁଁ ଯାଏ, ଅଧଘଣ୍ଟା ପରେ ଯାଇ ପହଞ୍ଚିବି।
ଏଇଟା ପଛ ପଟ, ସାମ୍ନା କଥା?
ନା,
ପଛ।
ଏଇଠି ପଡ଼ିବ ପୋଡ଼ିୟମ। ନା, ଏଇ ଭିତରେ ଫଟୋଟା ଏଇପଟେ ଯିବ, ଆରି ଭିତରେ, ମାନେ ଏଇଟା ଭିତରେ ରହିବ।
ଆମ ଏଇ ଭୁବନେଶ୍ୱର ବାଲା, ଆମ ଯୋଉ ବିଜୟବାବୁଙ୍କ ଟିମ୍, ଆମ ଯୋଉ ଅଛି ଟିମ୍, ଏ ଆଗରେ ବସିବେ, ଆଉ ବାକି ଯୋଉ ରାଜ୍ୟ ନେତୃତ୍ୱ ଶିଖା
ଗୋଟେ ମିନିଟ୍। ଗେଷ୍ଟ ଆସିବେ, ତାଙ୍କର ଚାରିଟା ପାଇଁ ପାଞ୍ଚଟା ସିଟ୍ ରହିଲା, ହେଲା।
ଆଉ ପାଞ୍ଚଟା ତ ଏଇଠି ପଡ଼ିବ, ଆଉ 10ଟା ପଡ଼ିବ।
ଗେଷ୍ଟ ତାପରେ ରହିଲା।
ଗେଷ୍ଟ ପାଇବି।
ଦେଖିଲ ନୀଲ ବାବୁ, ଠିଆ 10ଟା ମାପିଲ।
ରଜରତ୍ନ ଭାଇ।
1, 2, 3, 4, 5, 6।
20ଟା ଚେୟାର ପଡ଼ିବ।
ନାଇଁ, ସିଧା 10।
20ଟା ପଡ଼ିବ।
20।
20ଟା ପଡ଼ିବ।
20 ପଛେ।
20ଟା ପଡ଼ିବ, ତମେ ବ୍ୟସ୍ତ ହୁଅ। ମୁଁ ସକାଳେ ଆଇଲେ ପକେଇବି ଚେୟାର ତିଆରି। ଓକେ।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆମେ ଚୁକ୍ତିଭିତ୍ତିକ ଉଚ୍ଛେଦ ପରେ ତ ବିଭିନ୍ନ ସମସ୍ୟା ଥିଲା, ତାହାକୁ ସମାଧାନ ପାଇଁ ପ୍ରୟାସ କରୁଛୁ। କିଛି ସମାଧାନ ହେଇଛି, ଆଉ କିଛି ବି ଅଛି। କିନ୍ତୁ ସବୁ ସଂଗଠନ, ସବୁ କର୍ମଚାରୀ ଶିକ୍ଷକଙ୍କର ଗୋଟେ ମେନ୍ ଦାବି ହେଉଛି ପୁରୁଣା ପେନ୍ସନ୍। ସେ ଲଢ଼େଇ ବିଗୁଲ ବାଜି ସାରିଛି। ଆପଣ ଦେଖିପାରୁଥିବେ, ପାଖରେ 10,000 ଲୋକ ବସିବା ଭଳିଆ ଜାଗା ଅଛି। ଆପଣମାନେ ଆଜି ଛୁଟି ହେଇଥିଲା, କାଲି ମଧ୍ୟ ଛୁଟି। ଗୋଟିଏ ଛୁଟି ଦିନରେ ଏଠିକି ଦିନ ରାତି କାମ କରୁଥିବା ଲୋକଙ୍କ ପାଇଁ, ନିଜ ହକ୍ ପାଇଁ, ନିଜ ପରିବାର ପାଇଁ 2ଟା ବେଳେ ସମସ୍ତେ ଯେଉଁମାନେ ଦୂରରେ ଅଛନ୍ତି ଆସିଲେ ବହୁତ ଭଲ। କିନ୍ତୁ ଯେଉଁ ପାଖାପାଖି ଜିଲ୍ଲା ଅଛି, କଟକ, ଏଇ ଖୋର୍ଦ୍ଧା ଜିଲ୍ଲା, ପୁରୀ, ଢେଙ୍କାନାଳ, କଟକ, ଅନୁଗୁଳ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଆଉ ଗଞ୍ଜାମ, ନୟାଗଡ଼, ଏସବୁ ପାଖାପାଖି ଜିଲ୍ଲା ଅଛି। ସେ ଜିଲ୍ଲାରେ ସମସ୍ତେ ଆସନ୍ତୁ। 10,000 ପୂରଣ ହେବା ଦରକାର। ଆଉ ବିଶେଷ କରି ଶିକ୍ଷକମାନେ ହିଁ ବେଶୀ ସଂଖ୍ୟାରେ ଆସନ୍ତି ସମାବେଶକୁ। ଆପଣମାନଙ୍କ ସଂଗ୍ରାମ ଦ୍ୱାରା ଚୁକ୍ତିଭିତ୍ତିକ ପ୍ରଥା ହେଉଛି। ଆପଣମାନଙ୍କର ସଂଖ୍ୟା ବଳରେ ଓଲ୍ଡ ପେନ୍ସନ୍ ଆମେ ବି ପାଇବା। ଅନ୍ୟ କର୍ମଚାରୀ ବିଭାଗର କର୍ମଚାରୀ ଯେହେତୁ କମ୍ ସଂଖ୍ୟା ଅଛନ୍ତି, ସେମାନେ ଆସୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଆସନ୍ତୁ ଏଠି ଗୋଟିଏ ଦିନ ପୁରୁଣା ପେନ୍ସନ୍ ପାଇଁ। ଆପଣ ଘରେ ଖାଇକି ଶୋଇବେ କିମ୍ବା ଆପଣଙ୍କ ହକ୍ ପାଇଁ, ସ୍ୱାଭିମାନ ପାଇଁ ଆସିବେ। କାଲି ଆମେ ମଧ୍ୟ ସେକେଣ୍ଡ ହାଫ୍ରେ, ମାନେ ଯେଉଁ 2ଟାରେ ଆରମ୍ଭ ହେବ, 4ଟା 4:30 ବେଳକୁ ଆମର ଗୋଟେ ଲୋଗୋ ଇନାଗୁରେସନ୍ ହେବ। ମିଳିତ ଦାବି, ହେଲ୍ଥ ଇନ୍ସୁରାନ୍ସ, GIS, ଅନ୍ୟ ଯେଉଁ ଦାବି ଅଛି, HRA, ଅନ୍ୟ କମନ୍ ଦାବି ଉପରେ ତା ବାବଦରେ ମଧ୍ୟ ଚର୍ଚ୍ଚା ହେଇକି ଲୋଗୋ ଇନାଗୁରେସନ୍ ହେବ। ସେଥିପାଇଁ ଆପଣମାନଙ୍କର ଉପସ୍ଥିତି ନିହାତି କାମ। ଇଏ ଗୋଟେ ଐତିହାସିକ ପେଣ୍ଡାଲ। ଏଥିରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି, ସରକାରୀ କାର୍ଯ୍ୟକ୍ରମ, ଭଲ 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 ସଂଗଠନ। ପ୍ରଥମ ଥର ପାଇଁ ଆମର ଗୋଟେ କର୍ମଚାରୀମାନଙ୍କୁ ସମାବେଶ ହେଉଛି। ଦେଖନ୍ତୁ, ପାଗ ବଢ଼ିଆ ହେଇଛି। ଖରା ହଉ କି ବର୍ଷା ହଉ, ଶୀତ ହଉ, ଆମେ ଦିନ ରାତି କାମ କରୁଛୁ। 8 ଦିନ ହେଲାଣି ଏଟା ପ୍ରସ୍ତୁତ ଚାଲିଛି। ଫ୍ଲେକ୍ସ ହେବ, ଇଏ ହେବ, ଚେୟାର ପଡ଼ିବ, ପାଣି ଫାଣି ବିଭିନ୍ନ ସମସ୍ୟା ସମାଧାନ କରୁଛୁ। କିନ୍ତୁ ଆପଣମାନଙ୍କ ବିବେକ ଏବଂ ହକ୍ ପାଇଁ ଆପଣ ନିଶ୍ଚୟ ଆସିକି ପହଞ୍ଚିବେ। ମୁଁ ଯାଉଛି, ଅନ୍ୟମାନଙ୍କୁ ଧରିକି ଆସିପାରିବେ। ଧନ୍ୟବାଦ ସମସ୍ତଙ୍କୁ। ରାଜେନ୍ଦ୍ର ଭାଇକି ଏଠି ଉପସ୍ଥିତ ଅଛନ୍ତି, ଅନ୍ୟ ଶିକ୍ଷକ ନେତୃତ୍ୱ, କର୍ମଚାରୀମାନେ ନେତୃତ୍ୱ ଅଛନ୍ତି। ଆପଣ ନିଜେ ଆସିକି ପହଞ୍ଚନ୍ତୁ, ସମସ୍ତଙ୍କୁ ଶକ୍ତି ଦେବ। ସରକାର ଦେଖିବେ, ବିଧାନସଭାର ଯେଉଁମାନେ MLA ଅଛନ୍ତି ସେମାନେ ଦେଖିବେ, MP ଦେଖିବେ, ଇଣ୍ଟେଲିଜେନ୍ସ ଦେଖିବେ, ବିଭିନ୍ନ ରାଜ୍ୟ ଦେଖିବେ ଏବଂ କେନ୍ଦ୍ର ସରକାର ଦେଖିବେ। ପୁରୁଣା ପେନ୍ସନ୍ ଆମର ହକ୍, ତାକୁ ନେଇକି ରହିବୁ। ପୁରୁଣା ପେନ୍ସନ୍ ହେଉଛି ମଧ୍ୟ। ଧନ୍ୟବାଦ।
ଧନ୍ୟବାଦ। ଦେଖନ୍ତୁ, ପ୍ରତ୍ୟେକ ଗ୍ରାମରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଓଲ୍ଡ ପେନ୍ସନ୍ ଲଢ଼େଇ ଚାଲିଛି, ଚାଲିବ। ପ୍ରଶ୍ନ ମଧ୍ୟ ପଚରାଯାଉଛି ଏବଂ ଲଢ଼େଇ ମଧ୍ୟ ତା ସାଙ୍ଗରେ ଚାଲିବ। ଏଠି ଦେଖନ୍ତୁ, ଉତ୍କଳ ମଣ୍ଡପ ପ୍ରସ୍ତୁତ। ଆମେ ସବୁ ଲାଗିଛୁ ପ୍ରସ୍ତୁତିରେ, ଆପଣମାନଙ୍କ ଅପେକ୍ଷାରେ। ଆମେ ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ। 2ଟା ବେଳେ କାଲି କାର୍ଯ୍ୟକ୍ରମ ଅଛି। ଯଦି ଏ ଲଢ଼େଇ ଆମେ ଆଜି ନ ଲଢ଼ିବା, ତାହେଲେ ବୁଢ଼ାପା ଅବସ୍ଥାରେ ସବୁଠାରୁ ବେଶୀ ହଇରାଣ ଆମମାନେ ହିଁ ହେବା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନଙ୍କ ଲଢ଼େଇ ଆପଣମାନେ ହିଁ ଲଢ଼ିବେ ଏବଂ କାଲି 2ଟା ବେଳେ ଆମେ ଆପଣଙ୍କ ପ୍ରତୀକ୍ଷାରେ। ଧନ୍ୟବାଦ, ଜୟ ଜଗନ୍ନାଥ।